ଆଜିଠାରୁ ରାଜ୍ୟରେ ରେଳଯାତ୍ରୀଙ୍କ ଉପରେ କଟକଣା। ଦେଶର ଯେକୌଣସି ସ୍ଥାନରୁ ଓଡ଼ିଶା ଆସୁଥିବା ଯାତ୍ରୀଙ୍କ ପାଇଁ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁ ଯାତ୍ରୀମାନେ ଏପ୍ରିଲ 10 ପୂର୍ବରୁ ଯାତ୍ରା ଆରମ୍ଭ କରୁଥିବେ, ସେମାନେ ଯାତ୍ରା କରିବା ପୂର୍ବରୁ 72 ଘଣ୍ଟା ମଧ୍ୟରେ ଆରଟିପିସିଆର୍ ଟେଷ୍ଟ କରି ନେଗେଟିଭ୍ ରିପୋର୍ଟ କିମ୍ବା କରୋନା ଟିକାର ଦ୍ୱିତୀୟ ଡୋଜ୍ ସାର୍ଟିଫିକେଟ୍ ସାଙ୍ଗରେ ଧରି ଆସିବେ। ବୈଧ ପ୍ରମାଣପତ୍ର ନଥିବା ଯାତ୍ରୀଙ୍କୁ 7 ଦିନ ବାଧ୍ୟତାମୂଳକ ଘରୋଇ କିମ୍ବା ଆନୁଷ୍ଠାନିକ ସଙ୍ଗରୋଧରେ ରହିବାକୁ ପଡ଼ିବ। ରାଜ୍ୟରେ କ୍ରମାଗତ ଭାବେ କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ ଏହା ଉପରେ ରୋକ ଲଗାଇବାକୁ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ଏହି କଟକଣା ଲାଗିଛି। ବିଶେଷ କରି ସୀମାନ୍ତବର୍ତ୍ତୀ ଜିଲ୍ଲାରେ କରୋନାର ପ୍ରତିକୂଳ ପ୍ରଭାବକୁ ରୋକିବା ଦିଗରେ ଏଭଳି ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାରଙ୍କ ସହ ସମନ୍ୱୟ ରକ୍ଷା କରି ରେଳ ବୋର୍ଡ ପକ୍ଷରୁ ଯାତ୍ରୀଙ୍କ ଉପରେ ଏହି କଟକଣା ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି।